ଶାଶୁ ଘରକୁ ଗଲା ପରେ ତାର କୌଣସି ଅଧିକାର ନାହିଁ। ଇଏ କି ଆଇନ? କୌଣସି ଅଧିକାର ନାହିଁ। ମିଛ ସତ କହିକି ତାକୁ ବିଦା କରି ଦିଆହବ, କଳଙ୍କ ମୁଣ୍ଡରେ ଦିଆହେଇଯିବ, ଗୋଟେ ଝିଅର ସର୍ବସ୍ୱ ଅଧିକାର ପଳେଇ ଆସିବ। ଆହୁରି ବି ଗୋଟେ ପ୍ରମାଣ ଆଜ୍ଞା ଦବୁ, ଯୋଉ ଝିଅ ଇଏ ତ ବାହା ହେଲା। ନିଶ୍ଚିତ ଭାବରେ ମୁଁ ସମାଜସେବୀ ହିସାବରେ ମୁଁ ଆସିଥିଲି। ଯେହେତୁ 35 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ମୁଁ ଫ୍ୟାମିଲି କାଉନସିଲିଂ କରୁଛି, କୋଉଠି ନା କୋଉଠି ମୋତେ ସ୍ପଷ୍ଟ ଜଣା ପଡୁଥିଲା ଏଠି ତ୍ରିଷ୍ଣା ପ୍ରତି ଅନ୍ୟାୟ ହେଇଛି ବୋଲି। କିଏ ଲଢୁ ଲଢୁ ମୁଁ ତା ସାଙ୍ଗରେ ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛି। ତାକୁ ଚିହ୍ନି ନଥିଲା ଅବସ୍ଥାରେ ବି ମୁଁ ଆଗେ ଥିଲି, ତାପରେ ସେ ମୋତେ ଯୋଗାଯୋଗ କଲା, ଆଜି ବି ଅଛି। ଆଉ ପ୍ରମାଣିତ ଆଜି ମୁଁ ଯେତିକି ମାତ୍ରା ବି ଆପଣମାନଙ୍କୁ କରିକି ଦଉଛି, ମୁଁ ସବୁଦିନ ଗୋଟିଏ କଥା କହିଥିଲି, ଏଥିରେ ଝିଅ ଜ୍ୱାଇଁଙ୍କର ବଡ଼ ହାତ ଅଛି। ଆଜି ଆପଣମାନଙ୍କ ଆଗରେ ପ୍ରମାଣ ଥୋଇଲି। ଆପଣଙ୍କୁ କେମିତି ଲାଗୁଛି ଯେ ଏଇଟା ସତ ବୋଲି ଆପଣମାନଙ୍କୁ ଅନୁଭବ ହଉଛି ନା ନାହିଁ? ଗୋଟେ ପୁଅ ମରି ଯାଇଥିବା ଅବସ୍ଥାରେ, ସ୍ତ୍ରୀଟେ ବୋହୂଟେ ବିଧବା ହେଇଥିବା ଅବସ୍ଥାରେ, ଯଦି ସମସ୍ତେ ଜାଣିଛନ୍ତି ଯେ ମା ନାଁରେ ଥିବା ପ୍ରପର୍ଟି ସେ ଯାହାକୁ ଇଚ୍ଛା କରିବ ତାକୁ ଦବ, ଏଥିରେ କଣ ଏମିତି ଦରକାର ପଡିଲା ଯେ ସାଙ୍ଗେ ସାଙ୍ଗେ ତାକୁ ଗିଫ୍ଟ did କରିଦିଆଗଲା?
କଣ ଗିଫ୍ଟ ଦିଆଯାଇପାରେ?
ପୁରା ପ୍ରପର୍ଟି ତାକୁ ଦିଆ ହେଇଗଲା ଝିଅକୁ। ମୁଁ ଦେଇଦଉଛି, ମତେ ମୁଁ ସମସ୍ତଙ୍କୁ ପଠେଇଦେବି। ସେ ପୁରା ଗିଫ୍ଟ did ତାକୁ ଗତ 5 ତାରିଖରେ ଦିଆହେଇଛି।
ମାନେ ଜୁନ 5 ତାରିଖ ନା ମେ ମାସ 5 ତାରିଖ?
ଜୁନ 5 ତାରିଖରେ। ଜୁନ 5 ତାରିଖରେ ତାକୁ ଗିଫ୍ଟ did କରିକି ଦିଆହେଇଗଲା, ଯୋଉଟା କି ସେ ଝିଅକୁ ଅଲରେଡି ଗୋଟେ ପ୍ରପର୍ଟି ବାହା ହେଲା ପରେ ତାକୁ ଦିଆ ହେଇଥିଲା, ଏଟା ପୁଅ ପାଇଁ ଥିଲା, ତାକୁ ମଧ୍ୟ ଦିଆଗଲା। ଆଜିର କଥା ନୁହେଁ, ଏ ଝିଅ ତା ଝିଅ ଟୋଟାଲି ତା ଭାଇକି ଭଲ ପାଉନଥିଲା। ମୋ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରମାଣ ଅଛି, ମୁଁ ଦେଇପାରିବି। ସେ ବିବାହ ଯେତେବେଳେ ତ୍ରିଷ୍ଣାକୁ ବାହା ହେଇକି ରାହୁଲ ଆସିନଥିଲା, ତା ପୂର୍ବରୁ ମଧ୍ୟ ସେ ତା ଭାଇକି ଘରେ ପୁରେଇ ଦେବାକୁ ଚାହୁଁନଥିଲା, ଯୋଉଟା କି ମତେ ସେ ସୋସିଆଲ ମିଡିଆରେ ବି କହିକି ଛାଡିଛି ଯେ ସେ କିଏ, ସେ କିଏ, ସେ ବାହାର ଲୋକ, ସେ ଆମ ଘରର ସଦସ୍ୟ ନୁହେଁ। ସେ କଥା ମୋ ପାଖରେ ମହଜୁଦ ଅଛି, ମୁଁ ବି ଦେଇପାରିବି। କିନ୍ତୁ ମୁଁ ଚାହୁଁନାହିଁ ଯେ କୋଉ ଝିଅକୁ ଇଏ କରିବା ପାଇଁ। ଆପଣମାନେ ଦେଖିପାରିବେ। ଆଉ ସ୍ୱତନ୍ତ୍ର ଭାବରେ ମୁଁ ମହିଳା କମିଶନକୁ ବି ଦଉଛି, ପୁରା ପ୍ରମାଣ ଅଛି। ଇଏ ଟୋଟାଲି ତା ଭାଇକି ଘରେ ପୁରେଇ ଦେବାକୁ ଚାହୁଁନଥିଲା। ତା ଜ୍ୱାଇଁ ଗୋଟେ ପୁଅ ଥିବା ଅବସ୍ଥାରେ ଗୋଟେ ଜ୍ୱାଇଁ କୋଉ ହିସାବରେ ବାପ ଘରେ ରୁହେ, ଶ୍ୱଶୁର ଘରେ ରୁହେ? ଆପଣମାନେ ବିଚାର କରନ୍ତୁ, କୋଉ ହିସାବରେ ଜ୍ୱାଇଁଟା ରୁହେ? ତାକୁ ଟିକେ ଖରାପ ଲାଗେନି, ଏ ଘରେ ଗୋଟେ ପୁଅ ଅଛି, ତାକୁ ସମ୍ମାନ ଦିଆଯାଉନି? ମୁଁ କାହିଁକି ରହିବି? ମୁଁ କାହିଁକି ରହିବି? ମୁଁ ତ ଏ ଘରର ପୁଅ ନୁହେଁ। ଆଜି ସେ ପିଲାଟି ଚାଲି ଯାଇଛି, କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ଗୋଟେ ଦିନ ବି ତାକୁ ଘରର ପୁଅ ହିସାବରେ ଗ୍ରହଣ କରାଯାଇନି, ସମ୍ମାନ ଦିଆଯାଇନି। ମାନେ ଏ ଝିଅ ବାହା ହେଲା ପରେ ଦୌରାତ୍ମ୍ୟଟା ଏତେ ବଢି ଯାଇଥିଲା ଯେ ତା ରାହୁଲ ଉପରେ, ରାହୁଲ ବାଧ୍ୟ ହେଇକି ବାହାରେ ରହୁଥିଲା। ଏ ଝିଅ ବାହା ହେଲା ପରେ ସବୁ ନାଟକ କରିଛି। ବାହା ହେବା ଆଗରୁ ରାହୁଲ ତା ଦୋକାନ କଥା ବୁଝୁଥିଲା, ଯୋଉ ପଇସା ଦି ପଇସା ରୋଜଗାର ବି ସେମାନେ ବାପା ପୁଅ ମିଶିକି କରୁଥିଲେ, ସେଠି ବି ଘର ଦ୍ୱାର କି ସବୁ କାମରେ ସେ ସହଯୋଗ କରୁଥିଲା। କିନ୍ତୁ ତା ଭଉଣୀ ବାହା ହେଇ ସାରିଲା ପରେ ଟୋଟାଲି ରାହୁଲକୁ ସେମାନେ ଘରେ ପୁରେଇ ଦେବାକୁ ଚାହୁଁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଟିକେ ଚାହିଁଲା ଯେ ମୋ ପୁଅ ଆସିକି ରହୁ ବୋଲି। ଆପଣମାନଙ୍କୁ ତ ସ୍ପଷ୍ଟ ଭାବରେ ଜଣା ପଡିଗଲା ଯେ ଏ ମରିବା ପଛରେ କାହିଁକି ଯାହା ଶୁଣାଯାଉଛି, ସେ ତାଙ୍କ ଆଡଭୋକେଟ ବି ତ ମିଡିଆ ଆଗରେ କହିସାରିଲେଣି ଯେ ମୁଁ ପଠେଇଥିଲି ତାଙ୍କ ଝିଅ ଜ୍ୱାଇଁକି ସେ ଆସାମୀର ଘରକୁ ବୁଲିବା ପାଇଁ। ସେ କଥା ମୁଁ କହିପାରିବିନି, ଏଟା ପୋଲିସ ଇନଭେଷ୍ଟିଗେସନ କରିବେ, କାହିଁକି ପଠେଇଥିଲା, କଣ ପାଇଁ ପଠେଇଥିଲା, ତାଙ୍କର କଣ ଉଦ୍ଦେଶ୍ୟ ଥିଲା, ସେ କଥା ପୋଲିସ ବୁଝିବେ। କିନ୍ତୁ ଆପଣମାନଙ୍କୁ ତ ସ୍ପଷ୍ଟ ଜଣା ପଡୁଛି, ଯାହା ଆପଣମାନେ ନିଜେ ବିଚାର କରିବେ, ଯୋଉମାନେ ଦେଖୁଛନ୍ତି, ଯୋଉ ସମସ୍ତଙ୍କ ପାଖରେ ଭ୍ରମ ଧାରଣା ଥିଲା ଏ ଝିଅଟି ପ୍ରପର୍ଟି ପାଇଁ ପାଗଳ ହଉଛି, ସେ ପ୍ରପର୍ଟି କଥା କେବେ ବି ଉଠେଇନି, ଏବେ ବି ଉଠଉନାହିଁ। ତା ସୁନା ଗହଣାର କଥା କାହିଁକି ଉଠେଇବନି? ଯେହେତୁ ସେ ନିର୍ଯାତନା ପାଉଥିଲା, ତା ବାପା ଦେଇଥିବା ସୁନା ସେ କାହିଁକି ଉଠେଇବନି? କାହିଁକି ସେ ଝିଅ ଜ୍ୱାଇଁକି ଦେଇଦବ? ସିଏ ଝିଅ ଜ୍ୱାଇଁ ନେଇଛନ୍ତି କି ନାହିଁ, ମୁଁ ଯଦି ସମସ୍ତେ ଆମେ ଚାହୁଁଛୁ ଏଟା ପୁରା ପ୍ରପରଲି ଇନଭେଷ୍ଟିଗେସନ ହୁଅ, ସତ୍ୟ ଧରା ପଡୁ।
କଥା, ବାହା ହେଲା ପରେ ସେ ତ ଚାହିଁଥାନ୍ତେ ଝିଅ ଜ୍ୱାଇଁ ନାଁରେ କରିପାରିଥାନ୍ତେ, କିନ୍ତୁ ଏବେ କାହିଁକି କଲେ?
ବୁଝିପାରିଲାନି କି? ଝିଅ ଜ୍ୱାଇଁକି ଯାହା ଦେବା କଥା ଦେଇଛନ୍ତି, ଏବେ ତରତରରେ ସିଏ ନିଜେ ଦେଇଛନ୍ତି କିମ୍ବା ଝିଅ ଜ୍ୱାଇଁ ଛଳନା କରିକି ତାଙ୍କଠାରୁ ଆଦାୟ କରି ନେଇଛନ୍ତି, ସେଟା କିଏ କହିପାରିବ?
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ସମାଜ ସେବା କରୁଛନ୍ତି 35 ବର୍ଷ ହେଲା, ଗୋଟେ ଝିଅ ଜ୍ୱାଇଁ କି ବାପା ମାଙ୍କର ଅଧିକାର ଅଛି ନା ନାହିଁ, ଦେଇପାରିବେ କି ନାହିଁ?
ଶୁଣନ୍ତୁ, ଦେଇପାରିବ, କିନ୍ତୁ ଅଧିକାର କଥା ଉଠିଲେ ପରିବାର, ଆମେ ଯଦି ଆଇନ ଆଡକୁ ଯିବା ପରିବାର ଚାଲିବନି। ଆଇନ ଗୋଟେ ବାଟରେ, ପରିବାର ସମ୍ପର୍କ ଗୋଟେ ବାଟରେ। ସୁସମ୍ପର୍କ ହେବାକୁ ହେଲେ ଆଇନରୁ ଉର୍ଦ୍ଧ୍ୱରେ ଆମକୁ ଚିନ୍ତା କରିବାକୁ ପଡିବ।
କେମିତି ମୋ ପରିବାରଟି ଚାଲିବ, କେମିତି ଶାନ୍ତିରେ ରହିବ, ଏକଥା ଆଇନରୁ ଉର୍ଦ୍ଧ୍ୱରେ। ଆଇନ ଗୋଟେ ବାଟରେ, ଆଇନ ତ ଆଇନ। ଯଦି ସବୁ କଥାରେ ଆମେ ଚାଲିବା, ତେବେ କଣ ପରିବାର ଚଳିବ? କେବେ ବି ଚଳିପାରିବନି। ଏ ଆଇନର କଥା ନୁହେଁ, ଏ ହଉଛି ସ୍ନେହ ମମତାର କଥା। ଗୋଟେ ବିଧବା ହେଇଯାଇଛି ବୋହୂ, ଦିନେ ତାକୁ ସ୍ନେହ ଦେଇ ଆଉ ଗୋଟେ କଥା ସ୍ପଷ୍ଟ ମୁଁ କହିଦଉଛି, ଇଏ ତା ତ୍ରିଷ୍ଣା ତା ବାପ ଘରକୁ ନିଜ ଇଚ୍ଛାରେ ଯାଇନଥିଲା, ଏ ନଣନ୍ଦ ଉସ୍କେଇକି ତାକୁ ବିଦା କରିଥିଲା। ସିଏ ଯେତେବେଳେ ତାଙ୍କ ବାପା ଯେତେବେଳେ କହିଲେ ତୁ ସକାଳେ ଦେହ ମେଡିକାଲରେ ଦେଖେଇକି ରାତିରେ ପହଞ୍ଚିବ, ଏମାନେ ବି ସହମତି ହେଇଥିଲେ। କିନ୍ତୁ ନଣନ୍ଦ କହିଲା ନାଇଁ ନାଇଁ, କାହିଁକି ଯିବା ଆସିବା ସବୁଦିନ କରିବ, ବରଂ ତମେ 8-10 ଦିନ ଟିକେ ଫ୍ରିରେ ରହିଯାଅ। ଏ କଥା ତ କେହି ଜାଣିପାରିଲେନି। ଇଏ ସେ ଛଳନାର ଶିକାର ହେଇଗଲା। ସେ ଭାବିଲା ମୋ ନଣନ୍ଦ କହୁଛି ମାନେ କାଳେ ମୋ ସ୍ୱାମୀ ମଲା ପରେ ପରିବର୍ତ୍ତନ ହେଇଯାଇଛନ୍ତି, ସେଇ ଆଶା ରଖିକି ସେ ତା ବାପ ଘରେ ରହିଗଲା। କିନ୍ତୁ ଏଠି ତା ନଣନ୍ଦ ଷଡଯନ୍ତ୍ର କରୁଥିଲା, ସ୍ପଷ୍ଟ ଜଣା ପଡିଗଲା ଯେ ପ୍ରପର୍ଟି ପାଇଁ ସବୁ ନବ, ଆକୁ ବିଦା କରିଦବା, ଆଉ ତାର କିଛି ମାନେ କଣ୍ଟା ରହିବନି, ସେଥିପାଇଁ ତାକୁ ଏ ଷଡଯନ୍ତ୍ର କରିକି ବିଦା କରିଛନ୍ତି।
କେବଳ ଏ ପ୍ରପର୍ଟି ପାଇଁ ନା? ଠିକ, thank you.